ଭାରତର 230 ରନ୍ ଟାର୍ଗେଟର ପିଛା କରି ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 40 ରନ୍ରେ 5ଟି ୱିକେଟ୍ ହରାଇ ସଙ୍କଟରେ ବ୍ରିଟିଶ ବାହିନୀ। ଭାରତ ପକ୍ଷରୁ 87 ରନ୍ର ଇନିଂସ ସହିତ ସଙ୍କଟମୋଚକ ସାଜିଲେ କ୍ୟାପ୍ଟେନ୍ ରୋହିତ। ରାହୁଲ ଓ ସୂର୍ଯ୍ୟକୁମାରଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ପାଇଁ 200 ପାର କରିଥିଲା ଭାରତ। କେରଳ କନଭେନସନ ସେଣ୍ଟରରେ ସିରିଜ ବିସ୍ଫୋରଣକୁ ନେଇ ହଇଚଇ। ନିର୍ଦ୍ଦିଷ୍ଟ ଧର୍ମର ପ୍ରାର୍ଥନା ସଭା ବେଳେ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ବ୍ଲାଷ୍ଟ ପଛରେ ଅଛି କି ଇସ୍ରାଏଲ ହମାସ ଲିଙ୍କ? ଖିଅ ଖୋଜିବା ପାଇଁ ଦିଲ୍ଲୀରୁ ଗଲା ଏନ୍ଏସ୍ଜି ଓ ଏନ୍ଆଇଏ। ତୁଟିବ କି ଅଲିଉଡ କଳି? ସମାଧାନ ପାଇଁ ଆଗକୁ ଆସିଲେ ଅଭିନେତା ଅରିନ୍ଦମ। ଘର କଳି ଘରେ ତୁଟାଇବା ପାଇଁ ମନୋଜ ମିଶ୍ରଙ୍କୁ ଯୋଡ଼ ହସ୍ତରେ ନିବେଦନ। ଏପଟେ ଇଣ୍ଡଷ୍ଟ୍ରିକୁ କ୍ଷତି ପହଞ୍ଚାଉଥିବା କହି ଶୀଘ୍ର ସମାଧାନ ପାଇଁ ବିଭିନ୍ନ ପକ୍ଷର ଅପିଲ। ଯାତ୍ରା ପେଣ୍ଡାଲରେ ଖଳନାୟକଙ୍କ ଜୀବନ୍ତ ଅଭିନୟରେ ରାଗିଗଲେ ଦର୍ଶକ। କଳାକାର ପୀୟୁଷଙ୍କ ଉପରକୁ କଲେ ବୋତଲ ମାଡ଼। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଅପେରା ଚାଲିଥିବା ବେଳେ ଅଭାବନୀୟ ସ୍ଥିତି। ଜଙ୍ଗଲ ଛାଡ଼ି ପୁଣି ଗାଁ ମୁହାଁ ହେଲେ ହାତୀ। ଗତକାଲିଠାରୁ ସୁବର୍ଣ୍ଣପୁର ଜିଲ୍ଲାର ଲଛିପୁର ଅସୁରମୁଣ୍ଡା ଗାଁରେ ଏକ ଗାଈକୁ କଚାଡ଼ି ମାରିଦେଇଥିଲା ହାତୀ। ପରେ ଜଙ୍ଗଲକୁ ଘଉଡ଼ା ଯାଉଥିବା ବେଳେ ଆଜି ହାତୀଟି ପୁଣି ହେଲା ଗାଁ ମୁହାଁ। ହାଫ୍ ପ୍ୟାଣ୍ଟ ପିନ୍ଧା ଭକ୍ତଙ୍କୁ ଶାଳୀନତା ଶିଖେଇଲେ, ଧୋତି ପିନ୍ଧେଇ ଶ୍ରୀମନ୍ଦିର ଛାଡ଼ିଲେ ଯାତ୍ରୀ ପଣ୍ଡା। ନୂଆବର୍ଷରୁ ମାର୍ଜିତ ପରିଧାନ ନିୟମକୁ କଡ଼ାକଡ଼ି ଲାଗୁ ପୂର୍ବରୁ କାର୍ତ୍ତିକ ଆରମ୍ଭରୁ ସଚେତନତା ଅଭିଯାନ ଜୋରଦାର। ଭକ୍ତ ମହଲରେ ସ୍ୱାଗତ। ୱାର୍ଡ ମେମ୍ବରଙ୍କଠୁ ସିଏମ୍, ପିଅନଠୁ ସିଏସ୍ ସମସ୍ତେ ହେବେ ବିପର୍ଯ୍ୟୟ ଯୋଦ୍ଧା। ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ମୁଖ୍ୟ ସଚିବଙ୍କ ସୂଚନା। ସବୁ ପଞ୍ଚାୟତରେ ହେବ ସ୍ୱୟଂକ୍ରିୟ ପାଣିପାଗ କେନ୍ଦ୍ର। ବଜ୍ରପାତ, ସାପ କାମୁଡ଼ା ସବୁଠୁ ବଡ଼ ଆହ୍ୱାନ।